ମୋର ନାଁ ସତ୍ୟବ୍ରତ ସାହୁ। ମୁଁ ଜବ୍ କରେ। ମୁଁ ଯାଜପୁର ପାଣିକୋଇଲିରୁ ବିଲଙ୍ଗସ୍ କରୁଛି। ଏଞ୍ଜେଲ୍ ଥେରାପି ବିଷୟରେ ମୁଁ ଫେସବୁକ୍ରୁ ପାଇଲି। ଆଉ ଏଞ୍ଜେଲ୍ ଥେରାପି ତା ପୂର୍ବରୁ ମୋର ପାରିବାରିକ ଏବଂ ଅର୍ଥଗତ ସମସ୍ୟା ଥିଲା ଆଉ ମୋ ମାଇଣ୍ଡ ମଧ୍ୟ ବିଚଳିତ ହୁଏ। ଆଉ ମୁଁ ବି ବେଳେବେଳେ କ'ଣ କରେ, ମୁଁ ଟିକେ ସ୍ପିରିଚୁଆଲ୍ ଲାଇନ୍ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଯେତେବେଳେ ବି ଯାଏ ଯେ ସାର୍ ଯେଉଁ ଗାର୍ଡ଼ିଆନ୍ ଏଞ୍ଜେଲ୍ କଥା କହିଥିଲେ କି ମୋର ତିନି ଜଣ ବାହାରିଥିଲେ, ରାମ, ହନୁମାନ ଏବଂ ମା। ମୁଁ ଏ କୋର୍ସ ବିଷୟରେ ଜାଣିବା ପୂର୍ବରୁ ମୁଁ ସବୁବେଳେ କ'ଣ କରେ, ତାଙ୍କୁ ସବୁବେଳେ ରାମକୁ ନହେଲେ ମାଆଙ୍କୁ ନହେଲେ ହନୁମାନଙ୍କୁ ଡାକିକି ବାହାରିଯାଏ। ଆଉ ଯେକୌଣସି ଅସୁବିଧା ପଡ଼ିଲେ ବି ସେମାନଙ୍କୁ ଡାକେ। ଡାକିବା ଫଳରେ ମୁଁ ସେ ଅସୁବିଧାଟା ସଲ୍ଭ ହେଇଯାଏ। କିନ୍ତୁ ମୁଁ ଏ ପାଠକୁ ଆସିଲା ପରେ ଜାଣିଲି ଯେ ଆକ୍ଚୁଆଲି ଏଇଟା ସତ ଜିନିଷ। ମୁଁ ସେଇଟା ଭାବେ ଗୋଟେ ମିରାକିଲ୍ ବୋଲି। ଆଉ ଯେଉଁଟାକି ପାଠ, ଯେଉଁଟାକି ମୁଁ ରାସ୍ତା ପାଇନଥିଲି, ଏମିତି ବଣ ଜଙ୍ଗଲ ଭିତରେ ପଶିକି ଯେମିତି କରନ୍ତି, ଅସୁବିଧା ପଡ଼ିଲା, ଏଇଟା ଆଙ୍କୁ ଡାକିଦିଅ, ଏ ହେଲା କି ଭଗବାନଙ୍କୁ ଇଏ କରିଦିଅ, ସେଇ ଟାଇପ୍ର। ଆଉ ମେଡ଼ିଟେସନ୍ ଗୋଟେ ଡିଫରେଣ୍ଟ ୱେରେ ମୁଁ ଆମର ହେଲା ବ୍ରହ୍ମାକୁମାରୀ ଓମ୍ ଶାନ୍ତି ହେଲା କି ବିବେକାନନ୍ଦଙ୍କର ଇଏ ହେଲା, ମୁଁ ବହୁତ ମେଡ଼ିଟେସନ୍ ସଂସ୍ଥା ସହିତ ମାନେ ମେଡ଼ିଟେସନ୍ ଯାଇ କରେ ପାଠ ପଢ଼ିଲା ସମୟରେ। ଚାକିରି ବେଳେ ଆଉ ସମୟ ତ ହେଉନି। ଆଉ ତାପରେ ଏଇ କୋର୍ସକୁ ଜଏନ୍ କଲା ପରେ ଏଥିରେ କିନ୍ତୁ ବହୁତ ଡିଫରେଣ୍ଟ ୱେରେ ମେଡ଼ିଟେସନ୍ଟା କରାଯାଉଛି, ଯେଉଁଟାକି ସେଇଟା କହି ମାନେ ଏକ୍ସପ୍ରେସନ୍ରେ କିଛି କହିବାର କହିହେବ ନାହିଁ। ବହୁତ ଭଲ ଲାଗିଲା। ଆଉ କୋର୍ସ ନେବା ପରେ ମଧ୍ୟ ସତ ହେଉଛି, ତା ପୂର୍ବରୁ ମୋର ମିରାକିଲ୍ ଗୋଟେ ଦୁଇଟା ହେଇଛି, ଯେଉଁଟାକି ମୁଁ ଏଥିରେ କହିବାକୁ ଚାହୁଁଛି ଯେ କ'ଣ ହେଇଛି। ମୋର ଗୋଟେ ଇଲେକ୍ଟ୍ରିସିଟିର ଗୋଟେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ମିଛ ମିଛ କେସ୍ ମୋ ନାଁରେ ଗୋଟେ କରିଦେଇଥିଲେ। ତ ମୁଁ ଫାଷ୍ଟ କୋର୍ସ ସବୁଦିନ ହ୍ୟାଣ୍ଡ ରେଜ୍ କରେ। ସାର୍ କଥା ହୁଅନ୍ତିନି, କେଉଁଦିନ ଆସିବ, ଚାନ୍ସ ଆସିବ, ଚାନ୍ସ ଆସିବ, ଚାନ୍ସ ଆସିବ, ଏମିତି ୱେଟ୍ କରି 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 ଦିନେ ମର୍ଣ୍ଣିଂରେ ସାର୍ ମୋ ସହିତ କଥା ହେଲେ। କଥା ହେଲା ପରେ ଯେଉଁଦିନ କାର୍ ସରିଲା, ସରିବା ତ ସରିଛି, ହ୍ୱାଟ୍ସଆପ୍ରେ ଗୋଟେ ମୁଁ ମେସେଜ୍ ଆସିଲା ମୋତେ ଯେ ଆମର ଯେଉଁ ଥାନାର SI ଯିଏ, ସେ ମୋତେ ମେସେଜ୍ କରିଛନ୍ତି ଯେ ତୁମର କାମ ହେଇଗଲା ବୋଲି। ମୋତେ ବହୁତ ଖୁସି ହେଇଗଲା। ଆଉ ତା ସେଇଦିନ ଇଭିନିଂରେ ମୋତେ ପୁଣି କଲ୍ ଆସିଲା। ମୋର ବଡ଼ ଭଉଣୀ, ତାର ସ୍ୱାମୀ ଡେଥ୍ ହେଇଯାଇଛନ୍ତି, ସିଏ ମୋ କତିରେ ଅଛନ୍ତି। ଆଉ ତାଙ୍କର ଯେଉଁ ଭତ୍ତା ମିଳେ, ସେଇଟା ଅନଲାଇନ୍ରେ ଚଢ଼ିବା ପାଇଁ ହେଇପାରୁନଥିଲା। ସେ କହିଲେ କି ହେବନି, 40 ବର୍ଷ ପରେ ହେବ, ଇଏ ହେବ, ଏମିତି ବହୁତ ଦୌଡ଼ା ଦୌଡ଼ି ଦୌଡ଼ି କଲା ପରେ କିଛି ସେ ମନା କରିଦେଲେ। ଲାଷ୍ଟକୁ ଆମେ ନିରାଶ ହେଇଯାଇଥିଲୁ। ମୁଁ ଅଫିସରେ ଅଛି, ମୋତେ ସେ ଜଣେ ସାର୍ ଫୋନ୍ କଲେ ଆଉ କହିଲେ କି ଆଉ ସେଟା କ'ଣ ଗଭର୍ଣ୍ଣମେଣ୍ଟରୁ କ'ଣ ଇଏ ହେଇଯାଇଛି, ଆଉ ତୁମେ ସେ ଯେଉଁ ସାର୍ଙ୍କ ନମ୍ବର ଦେଉଛି, କଥା ହୁଅ, ଆଉ ସିଏ ସେ କଥା ବୁଝିଦେବେ। ସେଇଠୁ କଥା ହେଲି, ସାର୍ କହିଲେ ଏଇଟା ତୁମର ହେଇଯିବ। ଏଇ ହେଲା କଥା। ଆଞ୍ଜେଲ୍ ଥେରାପି କୋର୍ସରେ ଏକ୍ସପିରିଏନ୍ସ ଭଲ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ଆଉ ମେଡ଼ିଟେସନ୍ ବି ବହୁତ ବଢ଼ିଆ ଲାଗିଲା। ଲୋକମାନେ ଏ କୋର୍ସକୁ ନିହାତି କରିବା ଦରକାର, କାରଣ ବହୁତ ଏକ୍ସପିରିଏନ୍ସ ଏଥିରେ ମିଳିଲା ମୋତେ। ବହୁତ ବି ବହୁତ ଜିନିଷ ବି ମୋର ମାନେ ମୁଁ ଫିଲ୍ କଲି, ବହୁତ ଜିନିଷ ବି ପାଇଲି। ଆଉ ସବୁ ଜିନିଷ ତ ଏକ୍ସପ୍ରେସନ୍ କରିହେବନି, ତେଣୁକରି ପୁଣି ସାର୍ଙ୍କ ସହିତ ମୌକା ମିଳିବ କେବେ ଆଞ୍ଜେଲଙ୍କର ଇଚ୍ଛା ହେବ। ଆଉ ଆଞ୍ଜେଲକୁ ବି ମୋର ବହୁତ ବହୁତ ଧନ୍ୟବାଦ, ସେ ସବୁବେଳେ ମୋ ସାଥିରେ ରହିଥିବାରୁ, ସବୁ ସବୁ କର୍ମରେ ମୋତେ ସାହାଯ୍ୟ କରୁଥିବାରୁ। ମୁଁ ଜାଣି ଯେତେବେଳେ ଆଞ୍ଜେଲକୁ ଜାଣିନଥିଲି, ସେ ସମୟରୁ ସେ ମୋତେ ସାହାଯ୍ୟ କରୁଥିଲେ। ଏବେ ଜାଣିଲା ପରେ ତ ଆହୁରି ଉତ୍କଣ୍ଠା ବଢ଼ିଯାଇଛି ଯେ ସେମାନଙ୍କୁ ମୁଁ ଜାଣିପାରିଲି। ଯଦି ମୁଁ ଜଣକୁ ଚିହ୍ନି ନଥିବି, ସେ ମୋତେ ସାହାଯ୍ୟ କରୁଥିଲେ, ଚିହ୍ନିଲା ପରେ ତ ତାଙ୍କ ସହିତ ମିଶିବା ପାଇଁ ଆହୁରି ଇଚ୍ଛା ହେବ। ତେଣୁକରି ଆଞ୍ଜେଲକୁ ବହୁତ ବହୁତ ଧନ୍ୟବାଦ, ଭଗବାନଙ୍କୁ, ପରମାତ୍ମାକୁ ବହୁତ ବହୁତ ଧନ୍ୟବାଦ, ଗାର୍ଡ଼ିଆନ୍ ଆଞ୍ଜେଲକୁ ବହୁତ ବହୁତ ଧନ୍ୟବାଦ। ସିଏ ସବୁବେଳେ ମୋ ସାଥିରେ ରୁହନ୍ତୁ ଆଉ ସବୁ କାମ ମୋର ଏମିତି ସହଜ ସହଜରେ ହେଇଯାଉ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ସାର୍ ସବୁବେଳେ ମୋ ହାତ ଧରିଥାନ୍ତୁ, ମୁଁ ତାଙ୍କ ଗୋଡ଼ ଧରିଥାଏ। ଏତିକି ମୋର ଆଞ୍ଜେଲଙ୍କ ପ୍ରାର୍ଥନା। ଆଉ ସବୁବେଳେ ସେ ମୋ ପାଖାପାଖି ରହିଥାନ୍ତୁ, ମୋତେ ସାହାଯ୍ୟ କରିଥାନ୍ତୁ ଆଉ ସଠିକ୍ ମାର୍ଗ ଦେଖାଉଥାନ୍ତୁ।